ଦେଖନ୍ତୁ, ଏଠି ଯେଉଁ ସିଲେଇ ମେସିନ୍ ଦୋକାନ ଦେଖାଉଛି, ତ ଏଠି ସବୁ ପ୍ରକାର ମେସିନ୍ ମିଳେ। ତ ଆପଣ ଯଦି ଏଇ ଜାଗାକୁ ଆସିକି ନେଇପାରିବେ, ତ ଭଲ ସୁଲଭ ରେଟ୍ରେ ଆପଣମାନଙ୍କୁ ସେ ଯୋଗାଇ ଦେବେ। ଏଇଟା ହେଉଛି ପଟ୍ଟାମୁଣ୍ଡେଇ ଜାଗା ହେଉଛି ଏଇଟା। ତ ଦେଖନ୍ତୁ, ଏଇଟା କେଉଁ ରୋଡ଼? ଏଇଟା ହେଉଛି ପଟ୍ଟାମୁଣ୍ଡେଇ ବାଇପାସ୍ ରୋଡ଼ରେ। ତ ଇଏ ଭାଇଙ୍କ ଦୋକାନଟି ଏଇଠି ପଡ଼େ। ଦେଖନ୍ତୁ, ଏଇଠିକି ଆସିବେ ତ ସୁଲଭ ମୂଲ୍ୟରେ ଆପଣମାନେ ସିଲେଇ ମେସିନ୍ ପାଇପାରିବେ। ଦେଖନ୍ତୁ, ଏଠି ପଟାରେ ଡ୍ରଟା ସେଟ୍ ହେଉଛି। ତ କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ, ନଜର ଦିଅନ୍ତୁ।
ଆଗେ ଏଟା ଲଗା ସାରିଲା ପରେ ମେଜରମେଣ୍ଟ ହେବ, ବାଲାନ୍ସ ହେଲା ପରେ ଯାଇକି ଯାହା।
ଦେଖନ୍ତୁ, ଏଇ ପଟାଟି ଦେଖିପାରୁଥିବେ ତ କେତେ ମୋଟା ଅଛି, ତ କେତେ ମଜବୁତ ବି ଅଛି। ଦେଖନ୍ତୁ ଭାଇ, ଏ ପଟା ଦାମ କେତେ?
ପଟା ଦାମ 1000 ଟଙ୍କା ଆସିବ। ଆଉ ଅଛି 700 ଟଙ୍କା ଅଛି, 550 ଅଛି।
ତ ଆର ପଟାର ଦାମ ବି କହୁଛନ୍ତି ଭାଇ, ତ 1000 ଅଛି, 700 ଅଛି, 500 ଅଛି। ତ ଏଇ ଯେଉଁ 1000 ଟଙ୍କା ଯେଉଁ ପଟାଟା ଦେଖିପାରୁଥିବେ, ପଟାର କେତେ ତାର କ୍ୱାଲିଟିଟା କେତେ ବଢ଼ିଆ ଅଛି, ତ କେତେ ମଜବୁତ ପଟା ଅଛି। ଦେଖନ୍ତୁ, ଏବେ ମେସିନ୍ଟା ସେଟ୍ କରୁଛନ୍ତି। ଦେଖନ୍ତୁ, ଏଠି ଡୋରିଟା କେମିତି ଲଗା ହେଉଛି ଦେଖ। ଦେଖନ୍ତୁ, ମେସିନ୍ଟା ଆବାଜଟା ଶୁଣନ୍ତୁ ତ କେତେ ସାଇଲେଣ୍ଟରେ ମେସିନ୍ଟା ଚାଲୁଛି। ଭାଇ, ଏ ମେସିନ୍ଟା ଖାଲି ଗୋଟେ କିଣିଲେ କ'ଣ କେତେ ରେଟ୍? ତ ଦେଖନ୍ତୁ, କେତେ ସାଇଲେଣ୍ଟରେ ମେସିନ୍ଟା ଚାଲୁଛି, କେତେ ବଢ଼ିଆ ଭାବରେ ଚାଲୁଛି, ସିଲେଇ ବି ବଢ଼ିଆ ପଡ଼ୁଛି ଏଥିରେ। ଭାଇ, ଟିକେ ଆର ଟୋଟାଲି ପ୍ରାଇସ୍ଟା ଟିକେ ବତେଇବେ କି? ପଟା ଆଉ ଉପର।
ଭଲ କ୍ୱାଲିଟି ଆପଣଙ୍କୁ 10,000 ଟଙ୍କା ପଳେଇ ଆସିବ।
ବଡ଼
ଆଉ ଆସିବ 7.5 ଅଛି, 8.5, ଏମିତି ନେଇ ତାର ଜିନିଷ ନେଇକି ରହୁଛି। ଆଉ ପଟା ଷ୍ଟାଣ୍ଡଟାକୁ ନେଇକି ରହୁଛି।
ଏଇ ଯେଉଁ ଟୋଟାଲି ଏ ମେସିନ୍ ଆଉ ପଟାଟା ଦାମ ଟୋଟାଲି 10,000 ପଡ଼ିଯାଉଛି। ତ ଦେଖନ୍ତୁ, ଆପଣମାନେ ମେସିନ୍ଟା କିଣୁଛନ୍ତି ତ ଥରେ ଏଇ ମେସିନ୍ଟା କିଣନ୍ତୁ, ତ ଦେଖିବେ ଚଲେଇକି ଫେର କହିବେ, ତ ମୋତେ କମେଣ୍ଟରେ ଦେବେ।
ସେଇଟା ଜିନିଷ ଭିତରେ।
ଏବେ ଦେଖନ୍ତୁ, ଭାଇ ମଟର ଡ୍ରିଲ୍ ମେସିନ୍ରେ ପଟାଟି ସେଟ୍ କରିନେବେ।
ଦେଖନ୍ତୁ କେମିତି ଫିଟିଂ ହେଉଛି ପଟାରେ, ମେସିନ୍ ସାଙ୍ଗରେ ପଟାଟା କେମିତି ଫିଟିଂ ହେଉଛି। ତ ଦେଖନ୍ତୁ ଭଲ ଭାବରେ।
ଏଇଠି ଅଏଲ୍ ଲେଖା ହେଇଛି, ଏ ଜାଗା ଦିଆହବ। ଆଉ ତାର ହୁକ୍ ଅଛି ଏଠି, ହେଲା। ହୁକ୍ଟାରେ ଏଠି ଛୁଞ୍ଚିରେ ଟିକେ ଲଗେଇ ଦେଲେ ହୁକ୍ରେ ପଡ଼ିବ।
ହଁ, ଏବେ ଟିକେ ମୋତେ ଦେଖେଇ ଦିଅ ଟିକେ, ସୂତାଟା କେମିତି କ'ଣ ଲାଗିବ ଟିକେ କହିଦିଅ। ଦେଖନ୍ତୁ ଏ ମେସିନରେ କେମିତି କ'ଣ ସୂତା ଲାଗୁଛି, ତ ଦେଖନ୍ତୁ।
ଫାଷ୍ଟ ଏଠି ଗଳେଇଲ।
ଦେଖନ୍ତୁ।
ଏମିତି ଗଲା ଏ ଜାଗା ଦେଇ, ହେଲା, ଏଇଟା
ଏଇ ଯୋଉ ଘାଟି ଅଛି ଦେଖ, ଏ ଘାଟିରେ, ହଁ, ଘାଟିରେ
ଫଙ୍କସନ୍ କରୁଥିବା ଦରକାର।
ତାପରେ ଦେଖ ଏଇ ଯୋଉଟା।
ହେଲା।
ଦେଖନ୍ତୁ।
ତାପରେ ବବିନ କେସ୍ଟା ହିଁ ଲାଗିଲା, ତା ଘାଟିରେ ପକେଇବି, ଖପିଂ ଖପିଲା, ଉପରେ ସୂତାଟା ଧରିଥିବେ।
ବବିନ କେସ୍ଟା ତ ଦେଖାଯାଉନି ନା ଏମିତି।
ତଳେ ରହିଲା ବବିନ କେସ୍ଟା, ଅନ୍ଧାର ରହୁଛି, ହେଲା। ତାପରେ ସୂତାଟା ଧରିବେ, ତଳ ସୂତାଟା ଉଠେଇକି ନେଇକି ଆସିଲା। ତାପରେ ଦୁଇଟା ସୂତା ଧରିକି ଟିକେ ସାଇଡ଼୍ କରିଦେବେ। ତାପରେ
ଷ୍ଟୋନ୍ ରହୁଛି ଦେଖିକି।
ଷ୍ଟୋନ୍ କାଇଁ, ଷ୍ଟୋନ୍ କାଢ଼ିଦେଲି ନା।
ବସ। ତ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲୁଛି ଦେଖନ୍ତୁ। ତ ଇଏ ଗୋଟେ ଚଲେଇଲେ ଗୋଟେ ଷ୍ଟାଇଲ୍, ଯଦି ଆପଣମାନେ ବଡ଼ କରିବାକୁ ଚାହିଁବେ ତ ସେଥିପାଇଁ ସିଷ୍ଟମ୍ ଅଛି। ଦେଖନ୍ତୁ।
ରେଗୁଲେଟର ବଡ଼ ଛୋଟ କରିବା ପାଇଁ ଅଛି ତାର।
ଦେଖନ୍ତୁ, ଏଇଟା ନମ୍ବର ଅଛି ଦେଖନ୍ତୁ ଏଇଥିରେ। ତ ଆକୁ ଏମିତି ଚଲେଇଲେ ତ ହବନି, ତ ଏଇଟାକୁ ଦାବିବା ପାଇଁ ପଡ଼ିବ।
ତମେ ବଡ଼ ଛୋଟ
ଏଇଟା ଦାବିଲେ ତ ବଡ଼ ଛୋଟ, ଯେ ଛୋଟ କଲେ କରିପାରିବ, ବଡ଼ ବି କରିପାରିବେ। ତ ଆଉ ଗୋଟେ ଜିନିଷ, ଏଠି ରଫୁ କେମିତି କ'ଣ ଟିକେ କହିଥିଲ?
ରଫୁଟା ଏଇଟା ଆମର ଏଇଟା ବ୍ୟାକ୍ କଲେ ହେଲା।
ଏଇଟା ସେଇ ଯୋଉ ଜିନିଷଟା ଦେଖାଉଛନ୍ତି ଭାଇ, ତ ସେଇଟାକୁ ଦବେଇଲେ ତ ଏଠି ଆମର ରଫୁଟା ହେଇପାରିବ। ତ ଦେଖନ୍ତୁ ସିଲେଇ କେତେ ସୁନ୍ଦର ଭାବରେ ପଡୁଛି ଏଠି। ଦେଖ, ଏଠି ରଫୁ ପଡୁଛି ଏଠି। ତ ଦେଖନ୍ତୁ ଏବେ ଭାଇ ଆମର ମଟରଟି ଲଗେଇକି ବତେଇ ଦେବେ। ତ ମଟର ଲଗେଇଲେ ଏଇ ଯୋଉ ଡୋରିଟା ଆପଣ ବାହାର କରିଦେବେ। ଏଇ ଯୋଉଟା ଲଗେଇଲେ କ'ଣ ଏଇଟା?
ଏଟା ତ ବେଲ୍ଟ।
ଆଚ୍ଛା, ବେଲ୍ଟଟା।
ଏଟା ବଡ଼ଟା, ଆଉ ଗୋଟେ ଏଟା ଏଠି ଲାଗିବ, ଛୋଟ ଲାଗିବ।
ତ ଦେଖନ୍ତୁ ଏଇଠି ଗୋଟେ ବେଲ୍ଟ ଲାଗିଲା, ତାପରେ ମଟରଟି ତାକୁ ସେଟ୍ କଲେ।
ରଖନ୍ତୁ, ୱାସଟା ଲଗେଇବେ। ଆଉ ଟିକେ ଇଆଡ଼କୁ ସାଇଡ଼୍ ଘୁଞ୍ଚା ଲାଗିବ। 6000 ଟଙ୍କା ଆସିବ।
ତ ଦେଖନ୍ତୁ ଏଠି ମଟର ଚାଲୁଛି।
ତ ଦେଖନ୍ତୁ, ଏଠି ଭାଇ ଆମର ମଟର ଚଲାଉଛନ୍ତି। ତ ଦେଖ କେତେ ସ୍ପିଡ଼ ଚାଲୁଛି ମଟରରେ। ତ ଆପଣମାନେ ଯଦି ଚାହିଁବେ ମଟର ଲଗେଇବେ, ନହେଲେ ବିନା ମଟରରେ ବି ଆପଣମାନେ ଚଲେଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ହାତ ଯେଉଁଟା ଧରିଛନ୍ତି ଏଇଟା ତଳେ ରହିବ, ତ ଆପଣମାନେ ପାଦରେ ଥୋଇକି ତାକୁ ଚଲେଇବେ। ତ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲୁଛି, ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି।